ଆଜିଠୁ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ସବୁ ସରକାରୀ ବେସରକାରୀ ସ୍କୁଲରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 1 ଯାଏ କ୍ଲାସରୁମ୍ରେ ପାଠ ପଢ଼ାଯିବ। ରବିବାର ଓ ଅନ୍ୟ ଛୁଟି ଦିନମାନଙ୍କରେ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ ରହିବ। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନ୍ରେ ପାଠ ପଢ଼ିପାରିବେ କିମ୍ବା ଅଭିଭାବକଙ୍କ ସହମତିରେ ସ୍କୁଲ ଆସି ପାଠ ପଢ଼ିପାରିବେ। ସ୍କୁଲ ଆସିବା ପାଇଁ ଛାତ୍ରଛାତ୍ରୀ ବାଧ୍ୟ ନୁହନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲିବ। ହଷ୍ଟେଲର ମୁଖ୍ୟ ମେସ୍ ଏବଂ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ନିୟମିତ ଧ୍ୟାନ ରଖିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ସେପଟେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଆଜି ଖୋଲୁଛି, କିଭଳି ରହିଛି ସ୍କୁଲର ମାହୋଲ? ପିଲାମାନେ ସ୍କୁଲ ବର୍ତ୍ତମାନ ଆସିବା ଆରମ୍ଭ କରିଦେବେଣି, କାହିଁକିନା 9:30ରେ କ୍ଲାସ୍।
ଦେଖନ୍ତୁ, କଟକ ଜିଲ୍ଲାର କଥା ଯଦି ଆମେ କହିବା, 300ରୁ ଉର୍ଦ୍ଧ୍ୱ ସ୍କୁଲ ରହିଛି। ସରକାରୀ ସ୍କୁଲ କୁହନ୍ତୁ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ଏଡେଡ୍ ସ୍କୁଲ କୁହନ୍ତୁ, ଅନ୍ୟାନ୍ୟ କାଟାଗୋରୀର ସ୍କୁଲ କୁହନ୍ତୁ, ଆକୁ ଯଦି ଆପଣ ଦେଖିବେ ଅନେକ ହାଇସ୍କୁଲ ଏଭଳି ରହିଛି ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ, ଯେଉଁଠିକି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ପିଲା ଯେଉଁଠି ପାଠ୍ୟକ୍ରମ ରହିଛି, ପିଲା ପାଠ ପଢ଼ୁଛନ୍ତି। ଆମେ ବୋର୍ଡ ସ୍କୁଲ ପରିସର ଭିତରେ ଏବେ ଅଛୁ। ଟିକେ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଏ ହେଉଛି ଦୃଶ୍ୟ। ସବୁଠୁ ସୁନ୍ଦର କଥା ହେଉଛି, ଆମେ ଆଜି ଗୋଟେ ଅଦ୍ଭୁତ ବ୍ୟାକୁଳତା ଦେଖିଲୁ, ଗୋଟେ ସୁନ୍ଦର ଉତ୍ସାହ, ଗୋଟେ ସୁନ୍ଦର ଆଗ୍ରହ ଦେଖିଲୁ ଷଷ୍ଠ ସପ୍ତମ ଶ୍ରେଣୀ କୁନି କୁନି ପିଲାଙ୍କ ଭିତରେ ଯେ ଆମେ ଅଫଲାଇନ୍ କ୍ଲାସ୍ କରିବୁ, ସ୍କୁଲକୁ ଯିବୁ। ମାର୍ଚ୍ଚ ମାସ ପରଠାରୁ, 2020 ମାର୍ଚ୍ଚ ପରଠାରୁ ପୁରା ବନ୍ଦ ହେଇକି ରହିଥିଲା କ୍ଲାସରୁମ୍ ସେମାନଙ୍କ ପାଇଁ ଏବଂ ଆଜି 20 ମାସର ବ୍ୟବଧାନ ପରେ ସେମାନେ ସ୍କୁଲକୁ ଆସି ବହୁତ ଖୁସି ଅଛନ୍ତି। ଆମେ ଅଫଲାଇନ୍ ପଢ଼ିବାର ଯେଉଁ ଆଗ୍ରହ ଦେଖିଲୁ ପିଲାଙ୍କ ଭିତରେ, ସଂଖ୍ୟା ଯଥେଷ୍ଟ ଅଧିକ ରହିଛି ଏବଂ ଆଜି ବହୁତ ଷଷ୍ଠ ସପ୍ତମ ପିଲା ଆସିଛନ୍ତି ବିଦ୍ୟାଳୟ ପରିସର ଭିତରକୁ। ପ୍ରଧାନ ଶିକ୍ଷକ ଅଛନ୍ତି ଦିଲ୍ଲୀପ କୁମାର ବେହେରା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିକେ ଆମକୁ କହିବେ, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ତ ଅଷ୍ଟମ, ନବମ, ଦଶମ ଖୋଲିଥିଲା, ଏବେ ଷଷ୍ଠ ସପ୍ତମ ଖୋଲିଲା। ଗୋଟିଏ କ୍ଲାସ୍ରେ 25ରୁ ଅଧିକ ପିଲା ରହିପାରିବେ ନାହିଁ, ତ ଅଧିକ କ୍ଲାସରୁମ୍ର ବି ଆବଶ୍ୟକତା ଅଛି। ଆପଣ ଆକୁ କେମିତି ମ୍ୟାନେଜ୍ କରିବେ?
ଯେତେବେଳେ ସିକ୍ସଥରୁ ଆମର ଟେନ୍ଥ ପର୍ଯ୍ୟନ୍ତ ସ୍କୁଲ ଖୋଲିଗଲା, ସବୁ ପିଲା ସ୍କୁଲକୁ ଆସିଲେ, ନିଶ୍ଚିତ ଭାବରେ ସେ ସମସ୍ୟା ଅଛି। କିନ୍ତୁ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ନେଇକି ଯଥାସମ୍ଭବ ଆଡ଼ଜଷ୍ଟ କରିଛୁ। କୋଭିଡ଼।
ସାର୍, ଏବେ ଗୁଡ଼ାଏ ସ୍କୁଲର ରୂପାନ୍ତରଣ ପ୍ରକ୍ରିୟା ଚାଲିଛି, ନୂଆ ବିଲ୍ଡିଂସ୍ ହେଇଛି, କ୍ଲାସରୁମ୍ ହେଇଛି, 1075ଟା ବିଦ୍ୟାଳୟ ରହିଛି ରାଜ୍ୟର ଯେଉଁଟାକି ରିନୋଭେସନ୍ କରାହେଇଛି। ଏଇଟା ଏଠି ସହାୟକ ହେବ କି ବର୍ତ୍ତମାନ ପିଲାଙ୍କୁ ଆକୋମୋଡେଟ୍ କରିବାରେ? ବହୁତ କ୍ଲାସରୁମ୍ର ସଂଖ୍ୟା ବି ବଢ଼ିଛି।
କ୍ଲାସରୁମ୍ ତ ନୂଆ ତିଆରି ହେଇନି, ଯେଉଁଗୁଡ଼ାକ ଥିଲା 5T transformation ଯେଉଁ କାମ ହେଲା, ସେ ରୂପାନ୍ତରୀକରଣ ହେଇଛି, ନୂଆ ବିଲ୍ଡିଂ ହେଇନି। କିନ୍ତୁ ଯେଉଁଟା ୟୁଜ୍ ହେଇପାରୁନଥିଲା ତାକୁ ଆମେ ଏବେ ୟୁଜ୍ କରିପାରୁଛୁ।
ତ ଏଇଟା ଗୋଟେ ଫାଇଦା ବି ଦେବ ନା ଆଗକୁ ପିଲାମାନଙ୍କ ପାଇଁ?
ହଁ, ନିଶ୍ଚିତ।
ସାର୍, ପିଲାମାନଙ୍କୁ ଆଜି ଆପଣ କେମିତି କ'ଣ ବୁଝେଇଛନ୍ତି, କେମିତି ଚଳିବେ ସେମାନେ? କାହିଁକିନା ସେମାନେ ଯଥେଷ୍ଟ କମ୍ ବୟସର ପିଲା, ଅଷ୍ଟମ ନବମ ପିଲାଙ୍କର ମ୍ୟାଚୁରିଟି ତୁଳନାରେ ତାଙ୍କର କଥା ଯଦି ଆମେ କହିବା, ସେଟା ଟିକେ କମ୍ ରହିବ, ଯେଉଁ ମାନସିକ ସ୍ଥିରତା। ଏମାନଙ୍କୁ କେମିତି ବୁଝେଇବେ, ପରସ୍ପର ସହିତ ମିଶିବେନି, କଥା ହେବେନି, ଦୂରତା ମେଣ୍ଟେନ୍ କରିବେ?
ଛୋଟ ପିଲା ହେଲେ ବି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମିଟିଂ କରି କହିଛୁ, ଆମେ ବି ନିଜେ ଆୱାର ଅଛୁ। ତାଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ନିଶ୍ଚିତ ଭାବରେ ପିଲାମାନଙ୍କୁ ପାଳନ କରିବା ପାଇଁ କହିବୁ।
ସାର୍, ଆଜି ଉତ୍ସାହ କେମିତି ପିଲାମାନଙ୍କର ଦେଖୁଛନ୍ତି?
ବହୁ ଉତ୍ସାହ ଅଛି। ସେ ଦୀର୍ଘ 19 ମାସ ପରେ ଯେତେବେଳେ ବିଦ୍ୟାଳୟ ଆସୁଛନ୍ତି, ଆପଣ ଦେଖୁଛନ୍ତି ଅଭିଭାବକମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ପିଲାମାନଙ୍କ ଭିତରେ ଉତ୍ସାହ ରହିଛି। ନିଶ୍ଚିତ ସମସ୍ତଙ୍କର, ଆମେ ବି ଉତ୍ସାହିତ ଅଛୁ।
ଆପଣ ଶୁଣୁଥିଲେ, ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତେ ଉତ୍ସାହିତ ଅଛନ୍ତି। ଏଇଠି ସାନିଟାଇଜର ଦିଆଯାଉଛି ପିଲାମାନଙ୍କୁ ଯିଏ ବି ଭିତରକୁ ଯାଉଛନ୍ତି ଏବଂ ଏଇ 2 ଦିନ ସେମାନଙ୍କୁ ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ନ ଦିଆଯାଇ କାଉନସେଲିଂ କରାଯିବ ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଅଭିଭାବକମାନଙ୍କୁ, ସେମାନେ ଗୋଟେ ଗୋଟେ ଅଣ୍ଡରଟେକିଂ ଏଠି ଲେଖିକିରି ଦେବେ ଯେ ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି ସେମାନେ ଅଫଲାଇନ୍ କ୍ଲାସ୍ କରୁଛନ୍ତି ଏବଂ ଏଥିରେ ସେମାନଙ୍କର କୌଣସି ଆପତ୍ତି ନାହିଁ। ତ ମୋଟାମୋଟି ଭାବରେ ଏବେ ସ୍କୁଲ ଗୋଟେ ପୁରିଲା ପୁରିଲା ଲାଗୁଛି।
ବିଲକୁଲ।
ଗୋଟେ ବିଦ୍ୟାଳୟର ଯେଉଁ ଶୈକ୍ଷିକ ବାତାବରଣଟା ଆହୁରି ଏଠି ଆମେ ଦେଖୁଛୁ, ଗୋଟେ ଉତ୍ଫୁଲ୍ଲିତ ପରିବେଶ ଆମେ ପିଲାମାନଙ୍କ ଭିତରେ ଦେଖୁଛୁ।
ବିଲକୁଲ, ନିହାତି ଭାବରେ ଜୟ, ଆପଣ ତମାମ ଚିତ୍ର ଦେଖାଉଥିଲେ କଟକରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି।
ବହୁତ ଦିନ ଧରି ସେମାନେ ଘର।
ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।